କହୁଛୁ ସବୁ ତାରେ ଧାର କରିକି 10 ଟଙ୍କା 20 ଟଙ୍କା ନେଇକିରି ଆସିକିରି ସବୁ କରୁଛୁ ଆଜ୍ଞା। ମୁଁ କ'ଣ କରିବି?
ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି?
ଆମ ସ୍ୱାମୀ କୋଉଠି ଅଛି ମୁଁ କେମିତି ଜାଣିଲି ଆଜ୍ଞା? ମୋ ସ୍ୱାମୀ ପାଇଁ 2 ମାସ ହେଲାଣି ମୁଁ ସେମିତି ପଡ଼ିକିରି ଅଛି। ସେ ତ କମେଇଲେ ମୁଁ ତ ଖାଇବି, ଆଉ କ'ଣ କରିବି ଆଜ୍ଞା? ଆଜି ଯାହା ହେଲେ ଏଇଠି ହବ, ନଥିଲେ ମୁଁ ସ୍ୱାମୀକୁ ପଚାରିଲେ ଦିଅ, ନଥିଲେ ମୁଁ ଏଇଟାକା ଭରିବି ନାଇଁ। ଛୁଡ଼ି ରହିକିରି କ'ଣ ହବ ଆଜ୍ଞା?
ଥାନା ଆଗରେ କାହିଁ ଚୁଡ଼ି ଭାଙ୍ଗିଲେ ଆପଣ?
ସେଇ ଏଇଠି ଭାଙ୍ଗିଲେ ସବୁ ଫାଇନାଲ ହବ ଆଜ୍ଞା। ହଁ, ଏମିତି ପୋଲିସ ରହିକିରି କିଛି ଲାଭ ନାହିଁ ଆଜ୍ଞା। ହଁ, ଦେଢ଼ ମାସ ହେଲାଣି ବୁଲୁଛୁ। ଆଜି ସେ ଫଟୋ ଦେଖିବା ତ ଆମେ ଜାଣିଲୁ ହେଲା। ଏମିତିଆ ସରକାରକୁ କହିବାକୁ ନିଜେ କାକା ନାଜ ଲାଗୁଛି। ଏମିତି ସିଷ୍ଟମ ଚଲାଉଛନ୍ତି ଆଜ୍ଞା, ଆଉ କ'ଣ କରିବୁ?
ଟିକେ ଆପଣ
ଡେଥ୍ ହେଇଯାଇଛନ୍ତି ଆଉ ଆପଣ କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, ସେଇଠି ଆପଣ। କିନ୍ତୁ ତାର ଦେଢ଼ ମାସ ପରେ ଆମକୁ ଇଣ୍ଟିମେସନ୍ ଆସିଲା ପରେ ଆମକୁ ସେଇ ଏପ୍ରିଲ ମାସ କଥା କହିଲେ। ମେ 22ରେ ଆମେ ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଗଲା ପରେ ଏପ୍ରିଲ 21ରେ ସେମିତି କୌଣସି ଭଳି ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି ମାନେ ଆସିନାହାନ୍ତି, ଆଉ ଯାହା ବି ଆସନ୍ତି ସେଇଟା ଅନନୋନ୍ ହିସାବରେ ପଡ଼ିଛି। ତାପରେ ଆମକୁ ବିଏମ୍ସି ଶ୍ମଶାନ ଏମିତି କରି କରି ଆମକୁ ସେଇ ଦିନ ପୁରା ମାନେ କୌଣସି ତଥ୍ୟ ଆମେ ନା ବିଏମ୍ସି 3 ନମ୍ବର ବିଏମ୍ସି କଲୁ। ବିଏମ୍ସିରେ ମଧ୍ୟ ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି ନାହାନ୍ତି। ସେଠି ମଧ୍ୟ ଆମେ ଇନକ୍ୱାରି କରି ପଚାରିଲୁ। ତାପରେ ଶେଷରେ ଆମେ ସନ୍ଧ୍ୟାରେ ମେ 22ରେ ଆମେ ଏଇ ଭରତପୁର ଥାନା ଅଧିକାରୀଙ୍କୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଦେଲୁ କି ଏଇ ଲୋକ ଆମେ ପାଉନୁ, ସମରେ ଆଡ଼ମିସନ୍ ହେଇଥିଲା। କିନ୍ତୁ ଦେଢ଼ ମାସ, ଦେଢ଼ ବର୍ଷ, ଦେଢ଼ ମାସ ହେଲା ପରେ ମଧ୍ୟ ଆଜି ଆମକୁ କୌଣସି ତଥ୍ୟ କି କୌଣସି ଇନଭେଷ୍ଟିଗେସନ, କୌଣସି ରିପୋର୍ଟ, ତଦନ୍ତ କେତେ ଦୂର ଯାଇଛି, କ'ଣ ଯାଇଛି, କୌଣସି ପ୍ରକାର ଆମକୁ ଦେଇନାହାନ୍ତି।
ଆପଣ ଏଇ ଯୋଉ ଭାଇ ଦେଖାଉଥିଲେ ପେପର କଟିଂରେ, ଇଏ କୋଉ ଡେଟ୍ର?
ସାର୍, ମୁଁ ନିଜେ ଥରେ ଯେଉଁ ମାସେ ହେଲାଣି ଯଦି କିଛି ବାହାରିଥିବ କ'ଣ କହିକି ମୁଁ ନିଜେ ରିସର୍ଚ୍ଚ କରିକି ମାନେ ଅନଲାଇନ୍ରେ ଦେଖି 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 କଲା ପରେ ମୋତେ ଏଇ ଗୋଟିଏ ଜିନିଷ ମିଳିଲା ଗୋଟେ ପ୍ରିଣ୍ଟିଂ ମିଡ଼ିଆରୁ। ଏଇ ଜିନିଷଟା ଦେଖନ୍ତୁ, ଡୁମଡୁମାରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ସାର୍, ଯଦି ମୃତଦେହ ଉଦ୍ଧାର ହେଲା, ତା ଅର୍ଥ ଏଇଠି ସେମାନେ ଦେଖାଉଛନ୍ତି ଯେ ସିଏ ସମରେ ଆଡ଼ମିସନ୍ ହେଇକି ମାନେ ଡୁମଡୁମାରେ ବି ଆଡ଼ମିସନ୍ ହେଇନଥିଲା। କିନ୍ତୁ ଆମ ପାଖରେ ମାନେ ପ୍ରମାଣ ଅଛି ଯେ ସମରେ ସେ ଆଡ଼ମିସନ୍ ହେଇଥାଏ। ଏଇଠି ଗୋଟେ ଜିନିଷ ଲେଖା ହେଇଛି, ଖଣ୍ଡଗିରି ଥାନା ଅଧୀନ ଡୁମଡୁମା ଅଞ୍ଚଳରୁ ପୋଲିସ ଆଜି ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ଏଇଠି ସେ ସ୍ପେସିଫାଏ କରିବା କଥା ଯେ କେଉଁ ଜାଗାରୁ ସେ ଉଦ୍ଧାର କରିଥିଲେ ଆଉ ସେ କୁଆଡ଼େ ବୁଲୁଥିଲା, ତାକୁ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର କରା ଯୁବକ ଜଣକ କରୋନାରେ ଆକ୍ରାନ୍ତ। ସାର୍, ଯଦି ଗୋଟେ ଲୋକକୁ ଉଦ୍ଧାର କଲା, ଥାନା ଅଧିକାରୀ ଜାଣିଲେ କେମିତି ଯେ ସେ କରୋନାରେ ଆକ୍ରାନ୍ତ କହିକି? ସେ ସାର୍, ଯୁବକ ଜଣକ କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଜଣାପଡ଼ୁଛି। ସେ ଜଣେ ମାନସିକ ବିକାରଗ୍ରସ୍ତ ଲେଖା ହେଇଛି। ସାର୍, ଏଇଟା କେଉଁ ଡକ୍ଟର ଆଇଡେଣ୍ଟିଫାଏ କରିଥିଲା ଯେ ସେ ମେଣ୍ଟାଲି ଡିସଅର୍ଡର ଥିଲା, ଯାହା ପାଖରେ ଥାନା ଅଧିକାରୀ ପାଖରେ ସେଇ ପ୍ରୁଫ୍ଟା ତାଙ୍କ ପାଖରେ ଅଛି, ଯାହାଫଳରେ ସେ ଏଇଟା ଗଣମାଧ୍ୟମକୁ ଲିଖିତ ଭାବରେ ଦେଇଥିଲେ। ସେখানে ସେ ଜଣେ ମାନସିକ ଡୁମଡୁମା ଅଞ୍ଚଳରେ ବୁଲାବୁଲି କରନ୍ତି। ସାର୍, 19 ତାରିଖରେ ତ ସିଏ ଆସିଲା, 20ରେ, 19ରେ ଆମର ସମକୁ ଆସିଲା, ଡୁମଡୁମା ଗଲା 20, 21ରେ ସେ ମରିଲା। ସାର୍, ସେ ବୁଲୁଥିଲେ କେତେବେଳେ? ସେ ଡୁମଡୁମା ଅଞ୍ଚଳରେ ବୁଲିଲେ କେମିତି? ଅର୍ଥାତ୍ ତ ସେ ମାନେ ପୁରୀରେ ଥିଲା। ତାପରେ ଏଇ ଯେଉଁ ମିଛ ତଥ୍ୟ ଯାକ ଯେଉଁ ଦେଉଛନ୍ତି, ଯେଉଁ ଥାନା ଅଧିକାରୀ ଦେଇଛନ୍ତି, ଆପଣ ଟିକେ ଭଲ ଦେଖନ୍ତୁ। ମାନସିକ ଅଞ୍ଚଳ ଡୁମଡୁମା ଅଞ୍ଚଳରେ କରନ୍ତି ବୋଲି ପୋଲିସ କହିଛନ୍ତି। ତାଙ୍କ ଉଚ୍ଚତା 5 ଫୁଟ 4 ଇଞ୍ଚ। ତାଙ୍କ ପରିଚୟ ମିଳିନଥିବାରୁ ପୋଲିସ ଗଣମାଧ୍ୟମର ସହାୟତା ଲୋଡ଼ିଛି। ପୋଲିସ ଏହି ସୂଚନାଟା ଗଣମାଧ୍ୟମକୁ ଦେଇଛି। ମୁଁ ଏହାକୁ ବିରୋଧ କରୁଛି ଯେ ଏଇଟା କେତେ ଦୂର ସତ ଆଉ ଏଇଥିରେ କିଏ କିଏ ସତ। ଥାନା ଅଧିକାରୀ ପ୍ରଥମତଃ ହେଲା ତାଙ୍କର ଏଇ ଜିନିଷ ଅଛି। ସାର୍, ଦେଖନ୍ତୁ, କୋଭିଡ଼ରେ ସିଏ ଆଡ଼ମିସନ୍ ହେଲା 19ରେ। ସାର୍, ସିଏ ବୁଲାବୁଲି କେଉଁଠି କରୁଥିଲା? ସେଠି ବୁଲାବୁଲି କେଉଁଠି କରୁଥିଲା? ଏଇଠି ପୁରୀରୁ ଆସିଲା, ଏଇଠି କୋଭିଡ଼ରେ ଅଛି ସାର୍, 19ରେ ଅଛି। ସମରେ ସେ ଆଡ଼ମିସନ୍ ହେଇଥିଲା, 20ରେ ଡୁମଡୁମା ଆସିଲା। ସାର୍, ସିଏ ତାହେଲେ ଅଞ୍ଚଳରେ କୌଣସି ଅଞ୍ଚଳରେ ଯେଉଁ ଡୁମଡୁମା ଅଞ୍ଚଳରେ ବୁଲୁଥିଲା, ଯେଉଁ ମାନସିକ ବିକାର, ତାକୁ ତ କୌଣସି ଲୋକ ଆଇଡେଣ୍ଟିଫାଏ କରିଥିବ, ହଁ, ଏଇ ଲୋକଟା 5-6 ଦିନ ହେଲା ଏଇଠି ବୁଲୁଥିଲା କି ବାଇ ଆମେ ତାକୁ ଦେଖିଲୁ, ସେ ତ ଆଇଡେଣ୍ଟିଫାଏ କରିଥିବେ। ଯେଉଁ ଉଦ୍ଧାର କରାଗଲା ମାନେ କେଉଁଠାରୁ ଉଦ୍ଧାର କଲା? That means ସେମାନେ ତାକୁ ମାରିଛନ୍ତି କି କ'ଣ ଗୋଟେ ପ୍ରି ପ୍ଲାନ୍ ମର୍ଡର, ମାନେ କ'ଣ ବି କିଛି ହେଇଛି, ତାକୁ ଫୋପାଡ଼ିଛନ୍ତି, ଯେଉଁଠିକି ପୋଲିସ ଉଦ୍ଧାର କରିଛି। ଆଉ ଏଥିରେ କିଛି ସନ୍ଦେହ ନାହିଁ। ଆଉ ଏଇ ଜିନିଷଟା ଯେଉଁ କୋଭିଡ଼ ପରିଚାଳନା ଯେଉଁମାନେ କରୁଛନ୍ତି, ସେମାନେ ଏଇ ତଥ୍ୟଟାକୁ ଲୁଚେଇଛନ୍ତି।
ତେବେ ସମ୍ ହସ୍ପିଟାଲ କହୁଛି ଯେ ତାଙ୍କୁ ଡୁମଡୁମା ରେଫର କରାଯାଇଛି। ତ ଆପଣ ଯେଉଁ କଥାଟି କହୁଛନ୍ତି ଯେ ଡୁମଡୁମାରୁ ଏ ବ୍ୟକ୍ତିଙ୍କର ଡେଡ୍ ବଡିଟି ମିଳିଛି, ତ ଆପଣ ଲାଗୁଛି କି ସମ୍ ହସ୍ପିଟାଲ ହିଁ ତାଙ୍କୁ ଡିସ୍ପୋଜ କରିଛି କିମ୍ବା ସମ୍ ହସ୍ପିଟାଲ କରିଥାଇପାରେ?
ସମ୍ ଯେତେବେଳେ ସମକୁ ଆମେ ଯାଇଥିଲୁ ପଚାରିବା ପାଇଁ, ସମ୍ କହିଲେ ଆମକୁ କିଛି ପଚାରୁନି, ଆମେ ଆମ ଡୁମଡୁମାକୁ ରିଫର କରିଦେଇଛୁ। ଡୁମଡୁମା ଯେତେବେଳେ ଆମେ ଗଲୁ, ଡୁମଡୁମାରେ ମୋତେ କୌଣସି ତଥ୍ୟ ଦେଲେନି। ଦୀର୍ଘ 45 ମିନିଟ୍ ଜଗିଲା ପରେ ମୋତେ କୌଣସି ଦେଖାଦେଲେନି। ତା ନେକ୍ସଟ ଡେ ଆସିବାକୁ କହିଲେ। ନେକ୍ସଟ ଡେ ଯେତେବେଳେ ଗଲୁ, ସିଏ କହିଲେ ଆମେ ଭରତପୁର ଥାନା ଆଇଆଇସି ଆସିଲେ, ଆମେ ତାଙ୍କୁ ଇନଫର୍ମେସନ୍ ଦେଇସାରିଛୁ ଆଉ ଆପଣ ଆସନ୍ତୁ।
ଯଦି ଇନଫର୍ମେସନ୍ ତାକୁ ଦେଇଛନ୍ତି, ଆଜିକି ଦେଢ଼ ମାସ ହେଇସାରିଲାଣି, ଏଫଆଇଆର୍ ଦେବା ପରେ ଦେଢ଼ ମାସ ହେଇସାରିଲାଣି, ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛି, ଇଏ ଅଛି, ସେମାନେ ଜାଣିନାହାନ୍ତି। ମୁଁ ଆଜି କହିଲା ପରେ ସେମାନେ ଜାଣୁଛନ୍ତି ତାଙ୍କ ସ୍ତ୍ରୀ ଆଜି ତାଙ୍କ ସ୍ୱାମୀ ଆଜି ନାହାନ୍ତି। ସେ ଜାଣିନଥିଲେ ଟୋଟାଲ, ସେ ଆଜି ଜାଣୁଛନ୍ତି। ଆଇସି କୌଣସି ତଥ୍ୟ ଦେଉନାହାନ୍ତି। ଖାଲି ଆମେ ଯେତେବେଳେ ଆସିଥିଲୁ, ସେଦିନ ବି ଆସିଥିଲି, ସେ କହିଲେ ଖାଲି ଇନକ୍ୱାରି ଚାଲିଛି। ଦେଢ଼ ମାସ ହେଲା କ'ଣ ଇନକ୍ୱାରି ଚାଲିଛି ସେଇଟା ଭଗବାନ ଜଣା। ଯଦି ଅନୁଭବ ମହାନ୍ତିକୁ ଯଦି କିଏ ଗୋଟେ ମେସେଜ ଦେଇଦେଲା, ସୁରାଟରୁ ତାକୁ ନେଇ ଆସୁଛନ୍ତି ଗୋଟେ ଦିନ ଭିତରେ। ଯଦି ଗୋଟେ ଲୋକ ଆଜି ଦେଢ଼ ମାସ ହେଲା ସେ ନାହିଁ, ତାକୁ ଦେଢ଼ ମାସ ହେଲା କିଏ ଇନକ୍ୱାରି କରୁଛନ୍ତି? ଯଦି ତାଙ୍କ ହାତରେ ଇନକ୍ୱାରି କରିବା ଅଛି, ଏସ୍ଆଇଟି ଗଠନ କରନ୍ତୁ। ଆଉ ଟୋଟାଲି ଲୋକର କିଏ ଏଇ ଭିତରେ ସବୁ ଇନଭଲ୍ଭ ଅଛନ୍ତି, ଏ ଲୋକକୁ ମାରିବା ପଛରେ କି ମାନେ ଲାପତା ହିସାବରେ କିଏ ଇନଭଲ୍ଭ ଅଛନ୍ତି, ତାକୁ ସାମ୍ନାକୁ ଆଣନ୍ତୁ। ଆମେ ଜାଣିବାକୁ ଚାହୁଁଛୁ, ଓଡ଼ିଶାବାସୀ ଏହା ଜାଣିବାକୁ ଚାହୁଁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ଏହା ଜାଣିବାକୁ ଚାହୁଁଛନ୍ତି ଯେ ଲୋକର ଆକ୍ଚୁଆଲି ହେଇଥିଲା କ'ଣ, ତାକୁ ଏଇଭଳି ଅବସ୍ଥାରେ କାହିଁକି କରିଛନ୍ତି। ଏଇସବୁ ତଥ୍ୟ ଯାକ ମିଛ ତଥ୍ୟ ଖଣ୍ଡଗିରି ଥାନା ଅଧିକାରୀ କାହିଁକି ଦେଇଛନ୍ତି ଗଣମାଧ୍ୟମ?
ରାଜ୍ୟ ସରକାରଙ୍କର 5T ଅଧୀନସ୍ଥ ଯାଉଛନ୍ତି ତ ସରକାରଙ୍କର 5Tକୁ ଆପଣ କହିବେ କ'ଣ?
ସାର୍, ଏଇଟା ଆପଣ ବି ଜାଣିପାରୁଛନ୍ତି 5Tର କ'ଣ ଅବସ୍ଥା ହେଉଛି। 5Tର କୌଣସି ମୂଲ୍ୟ ନାହିଁ, ଖାଲି ନାଁକୁ ଖାଲି 5T। ଲୋକଙ୍କୁ କହିଲେ ଆମେ 5T ବ୍ୟବସ୍ଥା କରୁଛୁ, କୌଣସି 5Tର ବ୍ୟବସ୍ଥା ନାହିଁ। ସମସ୍ତେ ଏମିତି ମୃତ୍ୟୁମୁଖ, ସମସ୍ତେ କରୋନାରେ ମରୁଛନ୍ତି, କୌଣସି ଜିନିଷ ଆଇଡେଣ୍ଟିଫାଏ କରୁନା। ଯଦି ଗୋଟେ ଲୋକ ମରିଯାଉଛି ବି, ସେଇଟା ଗୋଟେ ମାନେ କଜ୍ ଅଫ୍ ଡେଥ୍ ବି ଦେଖିବା କଥା। କୋଭିଡ ଖାଲି ଲେଖି ସାର୍ଟିଫିକେଟ୍ ଦେଉଛନ୍ତି, ତାର ମଧ୍ୟ ନିୟମ ଦେଖାଯାଏ କ'ଣ ହେଇଥିଲା, କୋଭିଡ ହେଲା ପରେ କ'ଣ ନଷ୍ଟ ହେଇଥିଲା, ଯାହାଫଳରେ ଦେଖ ଡେଟ୍ ଅଫ୍ କଜ୍ଟା ବି ଦେଖାଉନାହାନ୍ତି, କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ବି ଦେଖାଉନାହାନ୍ତି, ଖାଲି କ'ଣ ନା କୋଭିଡ କରୋନା। କାହିଁକି 7,000 ଟଙ୍କା ଲେଖା ମଲା ପରେ 7,000 ଟଙ୍କା ଲେଖା ମିଳୁଛି, ଗୋଟେ ମୃତ୍ୟୁକୁ 7,000 8,000 ମିଳୁଛି, ଯାହାଫଳରେ ଏଇସବୁ ଜିନିଷ କାମ
ସାର୍, ଏଇ ଯୋଉ ଖଣ୍ଡଗିରି ଥାନା ଆପଣ କହୁଛନ୍ତି ଯେ ସ୍ପଷ୍ଟ ଲେଖିଛି ଯେ ତାଙ୍କର କୋଭିଡରେ ମୃତ୍ୟୁ ହେଇଛି, ଅଜଣା ବ୍ୟକ୍ତି କୋଉଠି କୋଉ ଶ୍ମଶାନରେ ତାଙ୍କୁ ମାନେ ଇଏ କରା
ସେଇଟା ସେ ଖଣ୍ଡଗିରି ଥାନା ଅଧିକାରୀ ହିଁ କହିପାରିବେ। ସେ ଜାଣିଲେ କେମିତି ତାଙ୍କୁ କୋଭିଡ ହେଇଥିଲା, ଆଉ ସେ ମାନସିକ ବିକୃତ ଯେ ହେଇଥିଲେ ସେ ଥାନା ଅଧିକାରୀ ପ୍ରମାଣ ଦେବେ, ତାଙ୍କୁ କୋଉଠି ଉଦ୍ଧାର କରିଥିଲେ ସେ ସେଇଠି ପ୍ରମାଣ ଦେବେ। ନା, ଆମେ ଥାନା ଅଧିକାରୀ ଯେହେତୁ ଆମେ ନା, ଆମେ ଯେହେତୁ ଭରତପୁର ଥାନାରେ ଆମେ ଏଫଆଇଆରଟା ଦେଇଥିଲୁ, ଆମେ ଆଜି ଆସିଛୁ ଭରତପୁର ଥାନା ଅଧିକାରୀଙ୍କୁ କ'ଣ ସେ ତଦନ୍ତ କରିଛନ୍ତି, କେତେ ଦୂର ତାଙ୍କର ତଦନ୍ତ ଯାଇଛି। ଦୀର୍ଘ ଦେଢ଼ ମାସ ହେଲାଣି ସେ ତଦନ୍ତ କରୁଛନ୍ତି, ସେ କ'ଣ ତଦନ୍ତ କରୁଛନ୍ତି ଭଗବାନ ଜଣା। ଆମେ ଗୋଟିଏ ଦିନରେ ସବୁ ଜିନିଷ ପାଇଯାଉଛୁ, ତାଙ୍କୁ ଥାନା ଅଧିକାରୀ ସେ ଦେଢ଼ ମାସ ହେଲାଣି ଆଜିକା ଡେଟ୍ରେ ବି ତଦନ୍ତ କରି ଚାଲିଛନ୍ତି।
ସିଧାସଳଖ ଭାବରେ ଆପଣ କାହାକୁ ଦାୟୀ କରିବେ, କେଉଁ କେଉଁମାନଙ୍କୁ ଦାୟୀ?
ସାର୍, ଏଥିରେ ବିଏମସି ଇନଭଲ୍ଭ।
ସ୍ପଷ୍ଟ କୁହନ୍ତୁ।
ସାର୍, ଏଥିରେ ବିଏମସି ଇନଭଲ୍ଭ ଅଛି, ଥାନା ଅଧିକାରୀ ଇନଭଲ୍ଭ ଅଛି, ଆଉ କୋଭିଡ ପରିଚାଳନା ଖଣ୍ଡଗିରି ଥାନା ଅଧିକାରୀ ଅଛନ୍ତି।
କୋଉ ଥାନା ଅଧିକାରୀ? କୋଉ ଥାନା ଅଧିକାରୀ?
କାହିଁ ଖଣ୍ଡଗିରି ଥାନା ଏଇ ଜିନିଷ, ଏଇ ଫଟୋ ତାଙ୍କୁ ଦେଲା କିଏ?
ଆଉ କିଏ କିଏ ଅଛନ୍ତି?
ଏଇ ଖଣ୍ଡଗିରି ଥାନା ଅଧିକାରୀଙ୍କୁ ଦେଲା କିଏ? ସେମାନେ ଜାଣିଲେ କେମିତି ସେ ମାନସିକ ବିକୃତ? କିଏ ତାଙ୍କୁ ଇନଫର୍ମେସନ ଦେଇଥିଲା? ପରେ ସେମାନେ ଆସିଲେ, ତାଙ୍କ ପାଖରେ ଡିଟେଲ୍ସ ଥିବ, ସେ ଆମକୁ ଇଣ୍ଟିମେଟ୍ କରନ୍ତୁ କିଏ ଏଇ ଇନଫର୍ମେସନଟା ତାଙ୍କୁ ଦେଇଥିଲେ କିଏ। ଆଉ ଏଥିରେ କୋଭିଡ ପରିଚାଳନାକାରୀ ଯେଉଁମାନେ ଅଛନ୍ତି, ସମ ହଉ, ଯିଏ ଡୁମଡୁମା ହଉ, ଏଇ ଭିତରେ ତାଙ୍କର ବି କେତେଟା ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ଆଉ ମୋ ପାଖରେ ସବୁ ପ୍ରମାଣ ରଖିଛି ମୁଁ।
କିଏ କିଏ ଦାୟୀ, କିଏ କିଏ ଅଛନ୍ତି?
ଏଇଟା ତିନି ଜଣ ମୁଁ କହିଲି, ବିଏମସି ପରିଚାଳନା, ବିଏମସି ଅଛି, ଇନଭଲ୍ଭ ଅଛି ଏଥିରେ, ଆମର ଥାନା ଅଧିକାରୀ ଇନଭଲ୍ଭ ଅଛନ୍ତି ଏଥିରେ, ସମ୍, ଡୁମଡୁମା, ଏଇ ସମସ୍ତେ ଇନଭଲ୍ଭ, ସମସ୍ତେ ଜାଣିଛନ୍ତି ଏଇ କେସ୍, ସେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବାରମ୍ବାର ବାରମ୍ବାର ଚପା ହେଉଛି ଏଇ କେସ୍ଟାକୁ, ବାରମ୍ବାର କହୁଛୁ ଆମେ ଇନକ୍ୱାରି କରୁଛୁ, ଯେତେବେଳେ ଆସିଲେ ଆମେ ଇନକ୍ୱାରି କରୁଛୁ, ଦୀର୍ଘ ଦେଢ଼ ମାସ ହେଲା ଇନକ୍ୱାରି କରୁଛୁ।
ଆପଣଙ୍କୁ କ'ଣ ଲାଗୁଛି, ମର୍ଡର ହେଇଥାଇପାରେ ନା କୋଭିଡ ଯୋଉ ଡେଡ୍ ବଡିଟାକୁ ଫୋପାଡ଼ି?
ସାର୍, ଆମେ ଯେତିକି ଆମେ ଗୋଟେ ଖବର ନେଇଛୁ, କିଛି ମାନେ ତାଙ୍କର ଷ୍ଟାଫ୍ ଜଣେ ଆମକୁ ଗୁପ୍ତ ଭାବରେ କିଛିଟା କଥା କହିଛନ୍ତି ଯେ ଏଇଟାକୁ ମର୍ଡର କରାହେଇଯାଇଛି। ଆପଣ ବୁଝିପାରୁଥିବେ କ'ଣ ହେଇଛି।
ତାର ପ୍ରମାଣ ଅଛି?
ତା ପ୍ରମାଣ ଆମ ପାଖରେ ଅଛି, କିନ୍ତୁ ଏବେ ପ୍ରମାଣ ଆମେ ଦେବୁନୁ। ଯେପର୍ଯ୍ୟନ୍ତ ଥାନା ଅଧିକାରୀ କ'ଣ ତଦନ୍ତ ଭାର ଦେଇ ଯାଇଛି, ତାପରେ ଆମେ ବି ଚାହୁଁଛୁ ସେଇଟା ବି ଆମେ ଆକ୍ସେପ୍ଟ କରିବା ପାଇଁ।